ହରି ଓମ୍। ବନ୍ଦେ ସର୍ବଜଗତ୍ ବିହାରମତୁଲಂ, ବନ୍ଦେନ୍ଧକଧ୍ୱଂସିନಂ, ବନ୍ଦେ ଦେବଶିଖାମଣିं ଶଶିନିଭं, ବନ୍ଦେ ହରେର୍ବଲ୍ଲଭಂ, ବନ୍ଦେ ନାଗଭୁଜଙ୍ଗଭୂଷଣଧରं, ବନ୍ଦେ ଶିବं ଚିନ୍ମୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ। ପତିତ ପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ପ୍ରଭାତ, ଶୁଭ ସକାଳ, ସୁପ୍ରଭାତମ। ଦର୍ଶକ ବନ୍ଧୁ, ମହାପ୍ରଭୁ ବେଶ ହେଇଗଲେଣି ଆଜି। ଏଇନା ଆଉ କିଛି ସମୟ ପରେ କ'ଣ କରିବେ ମହାପ୍ରଭୁ? ଭୋକ ହେଲାଣି ନା? ଆଁ ନାଇଁ, ଭୋକ ହେଲାଣି। ପିନ୍ଧା ପିନ୍ଧି ସରିଲା, ବର୍ତ୍ତମାନ ପ୍ରସ୍ତୁତି ଚାଲୁଛି। ମହାପ୍ରଭୁ କ'ଣ କରିବେ? ଜଳପାନ କରିବେ, ସକାଳର ଜଳଖିଆ। କିନ୍ତୁ ଆମ ମହାପ୍ରଭୁ ଏତେ ବଢ଼ିଆ, ତାଙ୍କ ଭକ୍ତମାନଙ୍କୁ ସେ ଆଗ ଦେଇଛନ୍ତି। ଆପଣ ସତ କଥା କହିଲେ, ପିଲା ଖାଇକି ସ୍କୁଲ ଗଲେଣି, ବାହାରିଲେଣି, ବସ୍ ପାଖରେ ଠିଆ ହେଇଛନ୍ତି, ଟିଫିନ ସାଙ୍ଗରେ ନେଇକି ଯାଇଛନ୍ତି। ଆମ ମହାପ୍ରଭୁ ଖାଇବା ପାଇଁ ପିଲାମାନଙ୍କ କଥା ବୁଝିକି, ତାପରେ ଭକ୍ତ କଥା ବୁଝିକି ଭଗବାନ ତାଙ୍କ କଥା ତାପରେ ବୁଝନ୍ତି। ସେଥିପାଇଁ ତ ଶ୍ରୀମନ୍ଦିରରେ ପ୍ରଥମେ ଦ୍ୱାରପାଳ ପୂଜା ଏଇଠି ଏବେ ବର୍ତ୍ତମାନ ଫଳ ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ, ଆଜି 27/1/2025 ଆଉ ସୋମବାର, କୁହୁଡ଼ିଆ ସକାଳ। ଆପଣ ଦେଖୁଛନ୍ତି ଧୀରେ ଧୀରେ ଟିକେ ଧୂଆଁଳିଆ ଦେଖାଯାଉଛି, ଧୂଆଁଳିଆ ଦେଖାଯାଉଛି। ଆଉ ଏଇ ଧୂଆଁଳିଆ ଦେଖାଯିବା ଭିତରେ ଆମେ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ରଟନ୍ତି କାଳିକା ପୂଜା, ଆଉ ତାରିଖ ହେଉଛି 27/1/2025, ସୋମବାର, ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ 59 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 31 ମିନିଟ୍ 51 ସେକେଣ୍ଡ। ଏବଂ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ରାତି 8ଟା ବାଜି 57 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 11ଟା ବାଜି 14 ମିନିଟ୍ ଠାରୁ ଦିନ 1 ବାଜି 38 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 23 ମିନିଟ୍ ଠାରୁ ରାତି 8ଟା ବାଜି 47 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 11 ମିନିଟ୍ ଠାରୁ ରାତି 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଏଇ ତ ଥିଲା ଶୁଭବେଳା। ଆଜି ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 1 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। କର୍ପୂର ଲଗେଇଛନ୍ତି ଆଖିରେ, ଦେଖିଲେ ଯେଉଁ ଆଖି ଧଳା ଦେଖାଯାଉଛି, ଏ କର୍ପୂର ଲଗେଇକି ମଙ୍ଗଳ ଆଳତୀ କର୍ପୂର ଲଗେଇକି ବାହାରିଛନ୍ତି। ସତରେ ସେ କର୍ପୂର ଲଗେଇବା ଦ୍ୱାରା କ'ଣ ହୁଏ ନା ଚକ୍ଷୁ ରୋଗର ନିରାକରଣ ହେବାର ବିଶ୍ୱାସ ଥାଏ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଭ୍ରମଣ ଯୋଗ ଅଛି। ଆଉ ବୃଷ ରାଶି ଦେହ ପୀଡ଼ାର ଯୋଗ ଅଛି। ମିଥୁନ ରାଶି ସହଯୋଗିତାରେ କେହି ହାତ ବଢ଼େଇ ପାରନ୍ତି। କର୍କଟ ରାଶି ଟିକେ ଆତ୍ମବଡ଼ିମା ଭାବ ପ୍ରକାଶ ପାଇବ ଏବଂ ସିଂହ ରାଶି ଆଜି ଟିକେ ମନସ୍ତାପ କରିବେ। କନ୍ୟା ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ବିଛା ରାଶି ଆଜି ନୀରବ ଚିନ୍ତା ଅବଲମ୍ବନ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶି ସୁଖ ସମ୍ମାନ ଲାଭ କରିବେ। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ସୋମବାର, ଆସନ୍ତୁ ଟିକେ ଦେବଦେବ ମହାଦେବଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରମ୍। ପାର୍ବତୀପତି ଭଗବାନ ଶଙ୍କରଙ୍କୁ ପ୍ରଣାମ କରୁଛି। ଆଉ ଇଏ ମହାପ୍ରଭୁ ହରିହର ମିଳନାତ୍ମକ, ଯେମିତି ମହାପ୍ରଭୁ ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ ମହାପ୍ରଭୁ ଯେମିତି, ଆଉ ଇଏ ମହାପ୍ରଭୁ ସେମିତି ହର ହେଉଛନ୍ତି ତାଙ୍କର ଆତ୍ମା। ପୁଣି ଯିଏ ହେଉଛନ୍ତି ଦେବଗଣଙ୍କ ଗୁରୁ ଆଉ ସୃଷ୍ଟିର କାରଣ ରୂପ ପରମେଶ୍ୱର ଭଗବାନଙ୍କୁ ମୁଁ ପ୍ରାତଃ ସମୟରେ ପ୍ରଣାମ କରୁଛି। ଏବଂ ନାଗମାନଙ୍କ ଆଭୂଷଣ ରୂପରେ ହାତରେ ଯେମିତିକା ମୃଗ ମୁଦ୍ରାଧାରୀ ଏବଂ ସମସ୍ତ ଜୀବଙ୍କର ଗୁରୁ ସ୍ୱାମୀ ଭଗବାନ ଶଙ୍କରଙ୍କୁ ପ୍ରାତଃ ସମୟରେ ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିଦେବଙ୍କୁ ନେତ୍ର ରୂପରେ ଧାରଣ କରିଥିବା ଭଗବାନ ନାରାୟଣଙ୍କର ପରମ ପ୍ରିୟ ଭଗବାନ ଶଙ୍କରଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଏବଂ ଭକ୍ତଜନମାନଙ୍କର ଆଶ୍ରୟଦାତା ବରଦାୟୀ କଲ୍ୟାଣ ସ୍ୱରୂପ ଭଗବାନ ଶଙ୍କରଙ୍କୁ ପ୍ରାତଃ ସମୟରେ ମୁଁ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ବାସ୍ତବରେ ଭାରି ସୁନ୍ଦର ଶ୍ଲୋକଟିଏ ମହାଦେବଙ୍କ ପାଖରେ, ଆପଣମାନେ ଦେଖିବେ ଏ ଶ୍ଲୋକଟିକୁ ମଧ୍ୟ ମନେ ରଖିଦିଅନ୍ତୁ। ତେବେ ଯାହା ହଉ, ଆଉ ଯଦି ଶ୍ଲୋକ ମନେ ରହୁନି ସବୁଠୁ ବଢ଼ିଆ କଥା ଓମ୍ ନମଃ ଶିବାୟ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କର ଅମର ଆତ୍ମା ଶାନ୍ତି ଲାଭ କରୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆମେ ଆସନ୍ତୁ ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, କାରଣ ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆଲୋଚନା କରୁଛେ ଏବଂ ଏଯାବତ ଆପଣମାନେ ଯେଉଁ ଶ୍ଲୋକକୁ ଶ୍ରବଣ କରିସାରିଲେଣି, ଯାହା ଦ୍ୱିତୀୟ ଅଧ୍ୟାୟ 24 ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 24 କ୍ରମାଙ୍କ ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଅବଗତ ହୋଇସାରିଲେଣି। ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ 25 ଶ୍ଲୋକ, ଆଉ ଯାହାକି ଭଗବାନ ନିଜେ ଅର୍ଜୁନଙ୍କୁ ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି? ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଅର୍ଜୁନ ଯୁଦ୍ଧ କରିବିନି ଇଏ ମନୋବୃତ୍ତି ନେଇକି ରହିଛନ୍ତି, ଏମାନେ ମୋର ବନ୍ଧୁ ବାନ୍ଧବ କୁଟୁମ୍ବ, ବହୁତ କଥା ଏଥିରେ ଆସିଛି। ତେବେ ଯାହା ବି ହଉ, ଏ ତ ସବୁ ଆପଣ ପ୍ରଥମରୁ ମାନେ ଭକ୍ତି ରସରେ ଅବଗାହନ କରୁଛନ୍ତି, କିନ୍ତୁ ଏଠି 25 ଶ୍ଲୋକରେ ପୁଣି ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। ଆମର ଆସିଗଲା ଲେଖା। ଅବ୍ୟକ୍ତୋୟ ଅବ୍ୟକ୍ତୋୟମଚିନ୍ତ୍ୟୋୟ ମବିକାର୍ୟୋ ୟମୁଚ୍ୟତେ। ଏଠି କେତୋଟି ସୁନ୍ଦର ଶବ୍ଦରେ ରହିଛି, ଖଣ୍ଡ ଅକାର 1 2, ଦୁଇଟି ଖଣ୍ଡ, ତିନିଟି ଖଣ୍ଡ ଅକାର ରହିଛି। ଆଉ କେତେ ସୁନ୍ଦର ଶ୍ଲୋକଟି ଆପଣ ଦେଖନ୍ତୁ। ତାପରେ ତସ୍ମାଦେବಂ ବିଦିତ୍ୱୈନಂ ନାନୁଶୋଚି ତୁମର୍ହସି, ପୁରା ଏକଦମ ସୁନ୍ଦର ଭାବରେ ଆପଣ ଏ ଶ୍ଲୋକକୁ ଏଇଠୁ ମଧ୍ୟ ଟିପି ପାରିବେ। ଘରେ ଭଗବତ ଗୀତା ଅଛି, ଆପଣ ଗ୍ରନ୍ଥ ରଖିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 25, ବ୍ୟାଖ୍ୟା କରୁଛି ଅଧମ ପଣ୍ଡିତ ଭଜରାମ ଶତପଥି, ଅଧମ ଭଜରାମ ଶତପଥି। ତେବେ ଏଠି ଗୋଟେ କଥା ଦେଖନ୍ତୁ, ଅବ୍ୟକ୍ତୋୟମଚିନ୍ତ୍ୟୋୟ ଅବିକାର୍ୟୋ ୟମୁଚ୍ୟତେ। ଏଠି କ'ଣ ହେଲା କହିଲେ? ଭଲ କଥାଟି ଏ ଶ୍ଲୋକରେ କ'ଣ ନା ଅବ୍ୟକ୍ତୋୟ ଅବ୍ୟକ୍ତୋୟ ମଚିନ୍ତ୍ୟୋୟ ଅର୍ଥ ମବିକାର୍ୟୋ ୟମୁଚ୍ୟତେ। ଏଠି ଇଏ ତିନିଟି ଯାକ ଓକାର ମାତ୍ରାରେ ଖଣ୍ଡ ଅକାର ରହିଛି। ଭଲ କଥାଟି ଆସିଛି। ଅର୍ଥ କ'ଣ ନା ଅୟମ ଅର୍ଥ ଏ ଦେହି, ଆଉ ଏଠି ଅବ୍ୟକ୍ତ କହିଲେ ଅର୍ଥ କ'ଣ ନା ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ, ଅବ୍ୟକ୍ତ। ଅବ୍ୟକ୍ତୋୟମ ଅର୍ଥ ଅବ୍ୟକ୍ତ ଅୟମ, ଖଣ୍ଡ ଅକାରଟି ଏଠି ଅବ୍ୟକ୍ତ ଯୁକ୍ତ ଅୟମ ଅବ୍ୟକ୍ତୋୟମ। ଆଚ୍ଛା, ଏଠି ଅୟମର ଅର୍ଥ କ'ଣ ରହିଲା ନା ଏହା, ଆଉ ଅବ୍ୟକ୍ତ କ'ଣ ନା ଯାହା ଦୃଷ୍ଟିଗୋଚର ହୁଏ ନାହିଁ, ଆଉ ଅୟମ ଏହା। ତାପରେ ଅଚିନ୍ତ୍ୟ, ଅଚିନ୍ତ୍ୟ ଏଠି ଗୋଟେ ଅଚିନ୍ତ୍ୟା, ଏଠି ଅଚିନ୍ତ୍ୟା ଅୟମ, ଏଠି ମଧ୍ୟ ଅଚିନ୍ତ୍ୟା ଯୁକ୍ତ ଅୟମ ଅଚିନ୍ତ୍ୟୋୟମ, ଖଣ୍ଡ ଅକାର ରହିଛି ଏଠି। ତେବେ ଏଠି କ'ଣ ହେଲା ନା ଅଚିନ୍ତ୍ୟ ମାନେ ଚିରନ୍ତନ ବିଷୟ ନୁହେଁ, ଚିନ୍ତନର ବିଷୟ ନୁହେଁ, ଯାହା ଅଚିନ୍ତାର ବିଷୟ।
ଚିନ୍ତା କରିବାର କୌଣସି। ଏଠି ଦେଖନ୍ତୁ ରୂପା କବାଟ, କଣ ମହାପ୍ରଭୁ କବାଟ କାହିଁକି ଦୋହଲେଇଲଣି? ଆଚ୍ଛା, ତାପରେ ଅବିକାର୍ଯ୍ୟ। ଅବିକାର୍ଯ୍ୟ କ'ଣ ନା, ଅବିକାର୍ଯ୍ୟ ଅର୍ଥ ହେଉଛି ନିର୍ବିକାର। ଭଲ ଭାବରେ ଦେଖନ୍ତୁ। ତାପରେ ଉଚ୍ୟତେ, ଉଚ୍ୟତେ ମାନେ କୁହାଯାଏ, ତସ୍ମାତ୍ ମାନେ ତେଣୁ, ଏନମ୍ ଏ ଦେହିକୁ, ଏନମ୍। ଆଉ ଏଠି ଗୋଟିଏ କଥା ଅଛି କ'ଣ, ଏବମ୍ ମାନେ ଏପରି, ବିଦିତ୍ୱା ଜାଣି, ଅନୁଶୋଚିତୁ ମାନେ ଶୋକ, ନ ଅର୍ହସି। ଅର୍ହସି ମାନେ କ'ଣ? କରିବା ଅନୁଚିତ। ନ ଅର୍ହସି କରିବା ଅନୁଚିତ। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଭଲ କଥାଟିଏ। ଏ ଦେହି ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ, ଏହା ଚିନ୍ତନର ବିଷୟ ନୁହେଁ, ଆକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହିକୁ ଏପରି ଜାଣି ଶୋକ କରିବା ଅନୁଚିତ। ମହାପ୍ରଭୁ ନିର୍ବିକାର, ମହାପ୍ରଭୁ ସାକାର ରୂପରେ, ନିରାକାର ମହାପ୍ରଭୁ ସାକାର ରୂପରେ ବସିଛନ୍ତି। ତେବେ ଆଉ ଟିକେ ଯଦି ଆପଣ ୟାକୁ ସରଳରେ ଦେଖିବେ, ତାହେଲେ ଏଥିରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯାହା, ହେ କିରୀଟି, ଏ ଆତ୍ମାକୁ ତର୍କ ଦ୍ୱାରା ବୁଝାଯାଏନି। କିରୀଟି କାହାକୁ କହୁଛନ୍ତି ନା ଅର୍ଜୁନ। ଏଠି ଗୋଟେ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି, ଉତ୍କଳୀୟ ସାହିତ୍ୟରେ ପ୍ରୟୋଗ କରାଯାଇଛି, ଅର୍ଜୁନଙ୍କର ନାମ ଗୋଟିଏ କିରୀଟି। ହେ କିରୀଟି, ଏ ଆତ୍ମାକୁ ତର୍କ ଦ୍ୱାରା ବୁଝାଯାଏ ନାହିଁ, ପ୍ରକାଶ କରାଯାଇପାରେ ନା ଆତ୍ମା। ଆଗରୁ ଆମେ ଜାଣିଛେ ନୈନମ ଛିନ୍ନତି ଶସ୍ତ୍ରାଣୀ ନୈନମ ଦହତି ପାବକ। ତେବେ ଏ ତାର୍କିକର ଦୃଷ୍ଟିଗୋଚର ନୁହଁ, ଆଉ ଧ୍ୟାନ ଧାରଣାରେ ଲିପ୍ତ ଥିବା ଯୋଗୀଗଣ ତାଙ୍କର ଦର୍ଶନ ଲାଗି ସର୍ବଦା ଉତ୍କଣ୍ଠିତ। ତାପରେ ମନ ପକ୍ଷରେ ଏହା ହେଉଛି ଦୁର୍ଲଭ, ପୁଣି ସାଧନା ଦ୍ୱାରା ଅପ୍ରାପ୍ୟ। ହେ ଅର୍ଜୁନ, ଏଇ ପୁରୁଷୋତ୍ତମ ତତ୍ତ୍ୱ ଅସୀମ ଏବଂ ଏହା ତ୍ରିଗୁଣାତୀତ, ଗୁଣ ପ୍ରତି ନିର୍ଲିପ୍ତ, ଆଉ ଏହାର ରୂପ ନାହିଁ କି ସୀମା ନାହିଁ। ଆକୁ ଯିଏ ମଧ୍ୟ ଚିନ୍ତା କରେ ସେ ଚିନ୍ତା କରିପାରେ ନା। ତେଣୁ ଶ୍ରେଷ୍ଠ କଥା, ହେ ସେ ଛୁଆଟାର ମୁଣ୍ଡ ଘୋଡ଼େଇ ଦିଅ ଟିକେ, ହେଇ ବାହାରେ କୁହୁଡ଼ି ଅଛି। ତେବେ ଏହାକୁ ଚିନ୍ତା କରାଯାଇପାରେ ନା, ବିକୃତ କରାଯାଇପାରେ ନା, କି କଥାରେ ବି କୁହାଯାଇପାରେ ନା। ଇଏ ହେଉଛି ଅନାଦି ଅନନ୍ତ। ତେଣୁକରି ଭଗବାନ ପୁଣି କହୁଛନ୍ତି, ହେ ଭାଇ ଅର୍ଜୁନ, ଏ ଆତ୍ମାକୁ ବୁଝିବା ଉଚିତ ଏବଂ ଅନୁଭବ କରିବା ଉଚିତ ଯେ ଇଏ ସବୁଥିରେ ସର୍ବବ୍ୟାପୀ। ଆଉ ଏକଥା ବୁଝିପାରିଲେ ତୁମ ମନରେ ତିଳେ ସୁଦ୍ଧା ଶୋକ ସ୍ଥାନ ପାଇବ ନାହିଁ। ଶୋକ ହେଲେ ମଧ୍ୟ ତାହା ତତ୍କ୍ଷଣାତ୍ ଦୂର ହୋଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଟିକେ ଯଦି ସରଳରେ ଦେଖିବେ ମହାପ୍ରଭୁଙ୍କ କଥାରେ ଅବ୍ୟକ୍ତୋୟମ, ଅବ୍ୟକ୍ତୋୟମ ଯେଉଁ ଆପଣ ପ୍ରଥମେ ଦେଖୁଛନ୍ତି, ଅବ୍ୟକ୍ତୋୟମ ଯଦି ୟମ ରହିବ ତାହେଲେ ଅଚିନ୍ତ୍ୟ ହବ ସନ୍ଧି ବିଚ୍ଛେଦରେ, କିନ୍ତୁ ଏଠି ଅବ୍ୟକ୍ତୋୟମ ଅଚିନ୍ତ୍ୟୋୟମ ଅବିକାର୍ଯ୍ୟ ୟମ ଉଚ୍ୟତେ। କ'ଣ ରହିଲା ନା ଶରୀର ଓ ସଂସାର ଯେମିତି ସ୍ଥୂଳ ରୂପରେ ଦେଖାଯାଏ, ଏ ଶରୀର ସେହିପରି ସ୍ଥୂଳ ରୂପରେ ଦେଖାଯାଏ ନାହିଁ। ଶରୀରୀ, ଏଠି ଶରୀରୀ କିଏ ସେ ନା ଆତ୍ମା, କାରଣ ଏହା ସ୍ଥୂଳ ସୃଷ୍ଟିର ଉର୍ଦ୍ଧ୍ୱରେ। ତେବେ ପୁଣି ଆଉ ଟିକେ ଯଦି ଦେଖିବେ ଅଚିନ୍ତ୍ୟୋୟମ, ଆପଣ ଦେଖନ୍ତୁ ଅବ୍ୟକ୍ତୋୟମ ଯୁକ୍ତ ଅଚିନ୍ତ୍ୟୋୟମ। ଅଚିନ୍ତ୍ୟୋୟମ କ'ଣ ନା ମନ ବୁଦ୍ଧି ପ୍ରବୃତ୍ତି ଦୃଷ୍ଟିଗୋଚର ନ ହେଲେ ବି ଆମେ ସେଗୁଡ଼ିକ ବିଷୟରେ ଚିନ୍ତନ କରିପାରୁ, ଅର୍ଥାତ୍ ସେଗୁଡ଼ିକ ଚିନ୍ତନର ବିଷୟ। ମାତ୍ର ଦେହି ଚିନ୍ତନର ବିଷୟ ମଧ୍ୟ ନୁହେଁ, କାରଣ ଇଏ ହେଉଛି ସୂକ୍ଷ୍ମ ସୃଷ୍ଟିର ଉର୍ଦ୍ଧ୍ୱରେ। ଜଣେ ଅବ୍ୟକ୍ତ ଯେ ସ୍ଥୂଳ ସୃଷ୍ଟିର ଉର୍ଦ୍ଧ୍ୱରେ, ଜଣେ ଅଚିନ୍ତ୍ୟ ଯିଏ ସୂକ୍ଷ୍ମ ସୃଷ୍ଟିର ଉପରେ। ତାପରେ ଆଉ ଟିକିଏ ଦେଖନ୍ତୁ ଆପଣମାନେ କ'ଣ ଲେଖା ହେଲା ସେଠି, ବଲ ଅବିକାର୍ୟୋୟମୁଚ୍ୟତେ। ଅବିକାର୍ୟୋ ଅର୍ଥ ଏଠି ଏ ଦେହିକୁ ବିକାର ରହିତ କୁହାଯାଏ, ଅର୍ଥାତ୍ ଏଥିରେ କେବେ ତିଳେ ମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ସବୁରି କାରଣ ହେଉଛି ପ୍ରକୃତି। ସେଇ କାରଣଭୂତ ପ୍ରକୃତିରେ ମଧ୍ୟ ବିକୃତି ହୁଏ। ତେବେ ମାତ୍ର ଦେହି କାରଣ ସୃଷ୍ଟିରୁ ରହିତ ହୋଇଥିବାରୁ ଏଥିରେ କୌଣସି ପ୍ରକାର ବିକୃତି ହୁଏ ନାହିଁ। ଏଠି 24 ଆଉ 25 ଶ୍ଲୋକରେ ଆପଣ ଦେଖିବେ ଅଚ୍ଛେଦ୍ୟ, ତାପରେ ଅଦାହ୍ୟ, ଅକ୍ଲେଦ୍ୟ, ଅଶୋଷ୍ୟ, ପୁଣି ଅଚଳ, ଅବ୍ୟକ୍ତ, ଅଚିନ୍ତ୍ୟ ଏବଂ ଅବିକାର୍ଯ୍ୟ। ଏଇ 8ଟି ନାସ୍ତିବାଚକ ବିଶେଷଣ ଦ୍ୱାରା ଏବଂ ନିତ୍ୟ, ସର୍ବଗତ, ସ୍ଥାଣୁ ଓ ସନାତନ ଇଏ 4ଟି ଅସ୍ତିବାଚକ ବିଶେଷଣ ଦ୍ୱାରା ଦେହିର ବର୍ଣ୍ଣନା କରାଯାଇଛି। 24 ଆଉ 25 ଦୁଇଟି ଯାକରେ ମିଶିକିରି। ତେଣୁକରି 24 ଆଉ 25ରେ ଦୁଇଟି ଯାକ ଶ୍ଲୋକରେ କ'ଣ ନା 8ଟି ନାସ୍ତିବାଚକ ବିଶେଷଣ ଏବଂ 4ଟି ଅସ୍ତିବାଚକ ବିଶେଷଣ ବର୍ଣ୍ଣନା କରାଯାଇଛି। ତାପରେ କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ପ୍ରକୃତିରେ ମାନେ ଯଦି ପ୍ରକୃତକୁ ଦେଖିବା ଆମେ, ଏଥିରେ ପ୍ରକୃତରେ ଏହାର ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ, କାରଣ ଏହା ଅନିର୍ବଚନୀୟ। ଯାହାଠାରୁ ବଚନ ପ୍ରଭୃତି ପ୍ରକାଶିତ ହୁଅନ୍ତି ସେହି ଦେହିକୁ ବଚନ ଆଦି କେମିତି ପ୍ରକାଶ କରିପାରିବେ? ତେଣୁ ଦେହିକୁ ଏ ରୂପେ ଅନୁଭବ କରିବା ହିଁ ଏହାର ବର୍ଣ୍ଣନା କରିବା। ତେଣୁକରି ଅନ୍ତିମରେ କ'ଣ ଲେଖା ହେଲା ଦେଖିଲେ, ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ତେଣୁ ଇଏ ଦେହିକୁ ଅଚ୍ଛେଦ୍ୟ, ଅଶୋଷ୍ୟ, ନିତ୍ୟ, ସନାତନ, ଅବିକାର୍ଯ୍ୟ ପ୍ରଭୃତି ରୂପରେ ଜାଣିଗଲେ, ଅର୍ଥାତ୍ ଅନୁଭବ କରିଗଲେ, ହେ ଅର୍ଜୁନ, ତୁମର ଆଉ ଶୋକ ରହିବ ନାହିଁ କି ତମ ହାତରୁ ଗାଣ୍ଡିବ ତଳକୁ ଖସିଯିବନି କି ତମେ କହିଉଛ ଯେଉଁ ମୋ ଦେହ ଶିଥିଳ ପଡ଼ିଯାଉଛି, ଏସବୁର ପ୍ରଶ୍ନ ହିଁ ଉଠୁନି। ତେଣୁ ଇଏ ଶ୍ଲୋକରେ, ଏଇଠି 25 ଶ୍ଲୋକରେ କ'ଣ କହିଲେ ଆଉ ଥରେ ଟିକେ ଦେଖିଦେବା। ଅବ୍ୟକ୍ତୋୟମଚିନ୍ତ୍ୟୋୟମବିକାର୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଇଏ ଦେହି ପ୍ରତ୍ୟକ୍ଷ ସେଇଥିପାଇଁ ଦୃଷ୍ଟିଗୋଚର ହୁଏ ନାହିଁ, ଏହା ଚିନ୍ତନର ବିଷୟ ନୁହେଁ, ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହିକୁ ଏପରି ଜାଣି ଶୋକ କରିବା ଅନୁଚିତ। ଇଏ ଥିଲା ଆମର 25 ଶ୍ଲୋକର କଥା। କାରଣ ଏପଟେ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତି ହେଲାଣି, ଆଉ ଅଧିକ ବ୍ୟାଖ୍ୟାକୁ ଆମେ ଯିବାନି, କାରଣ ମହାପ୍ରଭୁ ପୁଣି ପ୍ରସାଦ ପାଇବେ। ପ୍ରସାଦ ଟେକା ସରିଲା ପରେ ପୁଣି ଭୋଗ ଆଳତି ଅଛି, ମହାପ୍ରଭୁଙ୍କର ଅନେକ କଥା ଅଛି। ତେବେ ତା ଭିତରେ ଆଜି ପୁଣି ସୋମବାର, ଆଜି ଦେବଦେବ ମହାଦେବଙ୍କ ବାର। ଆଉ ମହାଦେବଙ୍କ ପାଖକୁ ଗଲେ କ'ଣ ହୁଏ? ଆଜି ସମସ୍ତେ ଇରେ ଟକଲୁ, ଏ ହେ ତା ମୁହଁଟା ଶୁଖି ଯାଇଛି, ହେ ଟିକେ ହସିଦେଲୁ, ଆ ସୁନା ପିଲାଟା କହ ଯାଉଛି ଜେଜେ ଦେଖିବ, କାଳିଆ ଜେଜେ ଦେଖିବ ସେ। ହଁ, ପଳେଇଲାଣି କୁଆଡ଼େ। ଆଉ ଗୋଟେ ବା ଇଏ ପୁରା ବସିଯାଇଛି ଏକାଥରେ କାନ୍ଧ ଉପରେ। ଆଉ ମନେ ପଡ଼ିଯାଉଛି ବାପା ଆମକୁ ଏମିତି ନେଇଯାଉଥିଲେ। ଏବେ ଆମ ବାପା ଯେତେବେଳେ ଡାକୁଛନ୍ତି, ଆରେ ପୁଅରେ, ଆରେ କୁଆଡ଼େ ଗଲୁ, ସେ ରାମୁ, ଶ୍ୟାମୁ, ସୋନୁ, ମନୁ, ମାନୁ, ଆରେ ଝିଅ କୁଆଡ଼େ ଗଲ, ଟିକେ ଶୁଣ ଦେ। ହଁ ଯାଉଛୁ ପୁରା, ସେ ଯାଉଛି ବୋଲି ଘଣ୍ଟେ ଯାଉଛୁ ତ। କିନ୍ତୁ ଚିନ୍ତା କରନ୍ତୁ ପିଲାବେଳେ ଆମକୁ କେମିତି କାଖେଇକି ଆମକୁ ନେଇକି ମନ୍ଦିର, ଦେବାଳୟ, ବିଭିନ୍ନ ସ୍ଥାନ ସବୁ ଭ୍ରମଣ କରୁଥିଲେ। ତାର ନିଦର୍ଶନ ମହାପ୍ରଭୁ ଆମକୁ ଏଠି ଦେଖାଉଛନ୍ତି ଯେ ଦେଖ, ଦେଖିଲେ ମନେ ପଡ଼ିଯାଏ। ତେଣୁ ମହାପ୍ରଭୁ ଦେବଦେବ ମହାଦେବ, ଆଜିସୋମବାର, ଶିବଙ୍କ ବାର, ଶିବ ପୂଜାର ବାର। ଶିବ ପୂଜା କାହିଁକି କରନ୍ତି ସୋମବାରରେ? ଭଲ କଥାଟି। ସୋମବାରରେ କାରଣ ସତ୍ୟଯୁଗର କଥା, ଶିବ ହେଉଛନ୍ତି ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକ ବିନାଶକ, ସଂହାରକ, କ୍ଲେଶ ସଂହାରକ। ଶିବ ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ଜୀବର ଯେତେ ବଦ ଗୁଣ ସେଗୁଡ଼ିକୁ ଶିବ ସଂହାର କରିଥାନ୍ତି, ଯାହା ସୋମଙ୍କ ଯୋଗୁଁ। ଆପଣ ଦେଖୁଛନ୍ତି ଦୀପଟି ଲାଗିଲା, ବର୍ତ୍ତମାନ ମହାପ୍ରଭୁଙ୍କୁ ପ୍ରସାଦ ଟେକାଯିବ, ଆଗ ପ୍ରସାଦ ସମର୍ପଣ ହେବ। ତେବେ ମୁଣ୍ଡିଆଟିଏ ମାରିଲେ, ଦେବ ଦେବ ଜନାର୍ଦ୍ଦନ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ସତରେ ଇଏ ସଂସାରରେ ଆମେ କ'ଣ କି ସୋମବାରରେ ଶିବଙ୍କ ପୂଜା, ସୋମବାରଟି ଶିବଙ୍କ ଉଦ୍ଦେଶ୍ୟରେ, ମଙ୍ଗଳବାରଟି ହନୁମାନ ଏବଂ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ବୁଧବାରଟି ସ୍ୱୟଂ ଜଗନ୍ନାଥଙ୍କ ବାର, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କାରଣ ବୁଧ ପୁରୁରବା ଏଠି କଥା ଆସିଛି। ତାପରେ ଗୁରୁବାର ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଶୁକ୍ରବାର ମା ସନ୍ତୋଷୀଙ୍କ ପୂଜା, ଶନିବାର ଶନି ରାହୁ କେତୁ ନବଗ୍ରହ, ଶନିବାରରେ ଶନିଙ୍କ ପୂଜା, ରବିବାରରେ ସୂର୍ଯ୍ୟଙ୍କ ପୂଜା। ଆପଣ ଚିନ୍ତା କରନ୍ତୁ, 7 ବାରରେ ସବୁ ଭଗବାନଙ୍କର ପୂଜା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଆଉ ଶିବଙ୍କ ପୂଜାରେ ତାଙ୍କ ପରିବାର ସମସ୍ତେ, ଶିବଙ୍କ ପୂଜା ଏଇଥିପାଇଁ ଯେଉଁମାନେ କରନ୍ତି ସେମାନଙ୍କର ପରିବାର ସୁଖ ଶାନ୍ତି ସମୃଦ୍ଧିରେ ବୃଦ୍ଧି ପାଏ, ପରିବାର ସମାନେ ଚଳନ୍ତି। ମହାପ୍ରଭୁଙ୍କ ପ୍ରସାଦ ଟେକାଲେ, ହେ ମହାପ୍ରଭୁ, ତୁମେ ଦେଇଥିବା ଦ୍ରବ୍ୟ ତୁମକୁ ହିଁ ସମର୍ପଣ କରୁଛି, ଗ୍ରହଣ କର ହେ ମହାପ୍ରଭୁ, ଅକିଞ୍ଚନର ଦୋଷାଦୋଷ କ୍ଷମା କର ଏବଂ ଏ ପ୍ରସାଦକୁ ଗ୍ରହଣ କର। ତୁମେ ଶାନ୍ତି ହେଲେ ଇଏ ଜଗତ ଶାନ୍ତି। ତେଣୁକରି ଆମେ ଏ ପ୍ରସାଦ ଗ୍ରହଣ କରିବାର ସମୟ ଆମେ ଦେଖୁଛେ। ତେବେ ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ମଧୁର ଭୋଗ ଆଳତୀ ଭଜନ। କାରଣ ୟା ପରେ ପରେ ପୁଣି ଆଳତୀ। ଆସନ୍ତୁ ଆମେ ଭୋଗ ଆଳତୀ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଶ୍ରୀତା।
ନଗରରୁ ଆସିଥିବା ପ୍ରକାଶ କୁମାର ପାତ୍ର, ଜ୍ୟୋତି ପାତ୍ର, ତାଙ୍କ ଗୁଳିପାଠ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ହଜିଥିବା ଝିଅ ପ୍ରିୟାଂଶୀ ପାତ୍ରଙ୍କ ସହ ସାକ୍ଷାତ କରନ୍ତୁ। ନଗରରୁ ଆସିଥିବା ପ୍ରକାଶ କୁମାର ପାତ୍ର, ଜ୍ୟୋତି ପାତ୍ର, ତାଙ୍କ ଗୁଳିପାଠ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ହଜିଥିବା ଝିଅ ପ୍ରିୟାଂଶୀ ପାତ୍ରଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାহ, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ପ୍ରାତଃ ସମୟର ଭୋଗ ଆଳତୀ ଭଜନ। ବାহ, ସତରେ ଯାହା କାନରେ ପଡ଼ିଗଲା ପରେ କ'ଣ ହୁଏ, ମନ ଅତି ଆନନ୍ଦିତ ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ ଆଉ ବଡ଼ ଖୁସି ଲାଗେ। ଆପଣ ଦେଖୁଛନ୍ତି ଏତେ ଖୁସିର ଆଜି ପ୍ରାତଃ ସମୟ, ମାଘ ମାସର ସୋମବାର ଇଏ, ଆଗକୁ ଆଉ ଗୋଟିଏ ଦିନ ପରେ ଅମାବାସ୍ୟା, କାଲି ଦିନଟା ଗଲେ ତ ଅମାବାସ୍ୟା ଆଉ କ'ଣ। ମହାପ୍ରଭୁ ପ୍ରସାଦ ପାଇଲେ ଆଉ ଏବେ ଭକ୍ତମାନେ ମଧ୍ୟ ସେଠି ମହାପ୍ରଭୁଙ୍କ ପାଖରୁ ପ୍ରସାଦ ମଧ୍ୟ ପାଇବେ। ତେବେ ଆଜି ଯେଉଁ ସୋମବାର, ଶିବଙ୍କ ବାର କଥା ଆସିଛି। ସତ୍ୟଯୁଗରେ ସୋମ, ସୋମ କହିଲେ ଚନ୍ଦ୍ର, 27 ନକ୍ଷତ୍ରଙ୍କ ପତ୍ନୀ, ସୋମ ବା ଚନ୍ଦ୍ରଙ୍କର 27 ପତ୍ନୀ। ସୋମଙ୍କର ପ୍ରଭା ପ୍ରାପ୍ତି ହେଇଥିଲା, ଯାହା ଯୋଗୁଁ ମାନେ କ୍ଷୟ ରୋଗ ଯେତେବେଳେ ହେଲା ଦକ୍ଷଙ୍କ ଅଭିଶାପରେ, ସେତେବେଳେ ଶଙ୍କର ଭଗବାନ ଉଦ୍ଧାର କରିଥିଲେ, ତାହା ସୋମବାରରେ ଉଦ୍ଧାର କରିଥିଲେ। ଏବଂ ଏପଟେ ମଧ୍ୟ କୀର୍ତ୍ତନ ଭଜନ, କୀର୍ତ୍ତନ ଚାଲିଲାଣି। ବା ମା ମାନେ କୋଉଠୁ ଆସିଛ? ବଢ଼ିଆ ବାଜୁଛି ଖୋଳ। କ'ଣ କହିଲାରୁ କ'ଣ ଆଡ଼େଇଗଲ ସାରେ? ନାଇଁ ନାଇଁ, ଏଇଟା କୀର୍ତ୍ତନ, ଏଇଟା ନଦିଆ ନଗଦୀଟା ମାନେ ପରିକ୍ରମା କୀର୍ତ୍ତନ। ଯୋଉ କୀର୍ତ୍ତନ ର କୁଆଡ଼େ ଆଗକୁ ଆଗକୁ ମା ମାଡ଼ି ଯାଉଛି, ସେ ରହୁନି। ହଁ, ପାଦ ତାଳ ପକେଇକିରି ଯା। ବାସ୍, ଦେଖିଲେ ଟିକେ ଶୁଣିବା କି କ'ଣ ଶୁଭୁଛି? ହଁ, କେମିତି ଶୁଭୁଛି ଦେଖିଲେ ଟିକେ ବଢ଼ିଆ ଶୁଣୁ। କରତାଳି ଧରିଛନ୍ତି, ଝୁମକା ଧରିଛନ୍ତି। ହଁ, କେତେ ଜଣ ଅଛନ୍ତି? 1, 2, ଆଚ୍ଛା, 1, 2, 3, 4, 5, 6, 7, 8, 9 ଜଣ ମା 9, 11 ଜଣ ସମ୍ପୂର୍ଣ୍ଣ।
ପାତ୍ର, ଜ୍ୟୋତି ପାତ୍ର ଶୁଣିପାରିଲେ
11 ଜଣ ଏ କୀର୍ତ୍ତନରେ 11 ଜଣ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11। ନାଇଁ, କଣ ଆଉ ଜଣେ ବଢ଼ିଗଲା ଭଳିଆ ଲାଗୁଛି, 12 ଜଣ।
ହଜିଥିବା ଝିଅ ପାତ୍ରଙ୍କ ସହ ସାକ୍ଷାତ କରନ୍ତୁ।
ହଁ, କେତେ ଜଣ? ଆଚ୍ଛା, ଗଣୁଥ ବସିକିରି, ମୁଁ ତ ଗଣୁଛି କ'ଣ 11 ହେଲେ, ପୁଣି ତ ଆଉ ଜଣେ ବଢ଼ିଗଲେଣି, 12 ହେଲେଣି। ଟିକେ ଭଲ ଗଣିଲେ 4 3 7, 3 10 2 12, 12 ଜଣ। ଇଏ 12 ଜଣ କାହିଁକି କହିଲେ? 12 ଜଣ ଭଲ କଥା। ଇଏ 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। ଇଏ ଚାଲିଲା। ଇଏ ଏ କୀର୍ତ୍ତନ ଟିକେ ଆଉ ଟିକେ ତାଠାରୁ ଆଉ ଟିକେ ମାନେ ଉନ୍ନତମାନର ବା ଉଦଣ୍ଡ ଧରଣର। ତାପରେ ଯେତେବେଳେ ତଲ୍ଲୀନ ଆସିଯିବ ହରେ କୃଷ୍ଣ ଇଏ ମହାମନ୍ତ୍ର ସିଂହଦ୍ୱାର ସାମ୍ନାରେ, ଆଉ ସୋମବାରରେ ଆମେ ମହାମନ୍ତ୍ର ଯାହାକି କୀର୍ତ୍ତନ, ହରିନାମ କୀର୍ତ୍ତନ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣି। ଏଇ ଯେଉଁ ହରିନାମ କୀର୍ତ୍ତନରେ, ହରିନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଏ ଆଉ ଗୋଟେ ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଆଉ ଗୋଟିଏ ଖୋଳ ରଖିଛନ୍ତି ଭାଇ, ତାହେଲେ 13 ଜଣ ଆସିଛନ୍ତି ବୋଧେ। ଏଇଟା ଆଉ ଗୋଟିଏ ଖୋଳ ଥୁଆ ହେଇଛି, ଭାଇ ଠିଆ ହେଇଛନ୍ତି ନାଇଁ କି? ହଁ, ଇଏ ଖୋଳ ଖୋଳ ମୃଦଙ୍ଗ। ଏ କ'ଣ କିରଣ ଛାଡ଼ିଗଲାଣି, କ'ଣ ଘଟଣା କ'ଣ? ତା କିରଣ ଲଗେଇବାକୁ ପଡ଼ିବ। ଦେଖୁଛନ୍ତି, ଏ କିରଣ ବାଜୁଛି, କାମ ଦେଉଛି। ଆଉ କିରଣଟା ଭଲ ଭାବରେ ରହିଲେ, ଏ କିରଣ ଲଗେଇବା ବି ଇଏ ଗୋଟେ ଭାରି ପାଠ ଯେ, କମ ଘଷା ହବ ସିଏ। ହଁ, ତେବେ ଯାହା ହଉ, ଏଠି ଆମେ ନଦିଆ ନବଦ୍ୱୀପର ଆସିକି ଚୈତନ୍ୟ ମହାପ୍ରଭୁ ଯେଉଁ ନାମ କୀର୍ତ୍ତନର ସ୍ୱର ମହାମନ୍ତ୍ରକୁ ଅଚିନ୍ତା ଭେଦାଭେଦବାଦରେ ସୃଷ୍ଟି କରିଦେଇ ଗଲେ, ଆଜି ତା ହିଁ ହେଉଛି କଳିଯୁଗର ସବୁଠାରୁ ଅମୋଘ ଯେ କି ଅସ୍ତ୍ର, ଇଏ କଳିକି କଳି ରୂପକ ରାକ୍ଷସକୁ ଛେଦନ କରିବା ପାଇଁ। ହରେ ନାମ ହରେ ନାମ ହରେ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଆଉ ଶିବଙ୍କ ବାରରେ, ସୋମବାରରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆମେ ଦେଖୁଛେ ହରିନାମ କୀର୍ତ୍ତନ, ଯାହାକୁ ନବଧା ଭକ୍ତିରେ ଶ୍ରବଣ କୀର୍ତ୍ତନ, ଏ କୀର୍ତ୍ତନ ଏକ ଶ୍ରେଷ୍ଠ ଭକ୍ତି। ମନ ଭିତରେ ଅହର୍ନିଶି ଚାଲିଛି ମଧ୍ୟ କୀର୍ତ୍ତନ। କୀର୍ତ୍ତି ନ, ଯାହା ନିଜ ନିଜର କୀର୍ତ୍ତି ଥିବ ତାକୁ ସବୁ ଅଲଗା ରଖିଦିଅ, କେବଳ କୀର୍ତ୍ତି ମହାପ୍ରଭୁଙ୍କ କୀର୍ତ୍ତିକି ଗାନ କର। ଏ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ସୁନ୍ଦର ଦେଖିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ, କାରଣ ଇଏ ମାଘ ମାସ, ଏଠି ଅର୍ଚ୍ଚନ, ବନ୍ଦନ, ପୂଜନ, ଶ୍ରବଣ, କୀର୍ତ୍ତନର ମାସ ଏ ମାସ।
ଏଇ ମାସ ଗୁଡ଼ିକରେ ଆପଣ ବର୍ଷା ଦିନରେ ଏଠି ଆଉ କୀର୍ତ୍ତନ ହେବନି, ବୈଠକି କୀର୍ତ୍ତନ, କାରଣ ବର୍ଷା ହେଉଥିବ, ବୈଠକି ଶ୍ରବଣ। ବର୍ଷା ଦିନଟି ବେଶୀ ଶ୍ରବଣର ମାସ। ମାଘ ମାସ, ଶୀତ ଦିନ, ଏସବୁ କୀର୍ତ୍ତନର ମାସ। ଏ ମାଧବ ମାସ, ଇଏ ମାଧବ ମାସ କୁହାଯାଏ ଏ ମାସକୁ। ହେଲେ ଆଉ ଜଣେ ଇଏ କ'ଣ ଗୋଟେ ବଢ଼ିଆ, ଇଏ ଜଣେ ଭକ୍ତ କିଏ ବୋଧେ ଏଣ୍ଟ୍ରି ମାରିଲେ। ହଁ, ସିଏ ଜଣେ ଭକ୍ତ ପହଞ୍ଚିଗଲେ, ଡିସ୍କୋ ମାରିଲେଣି କ'ଣ ଆଉ ଭଲ ବାଗରେ ନାଇଁ। ଯାହା ବି ହଉ, ମହାପ୍ରଭୁଙ୍କ ନାଚରେ ଏସବୁ ନାଚରୁ ହିଁ ଆଜିକାଲିର ନୃତ୍ୟ ପରେ ଆବିଷ୍କାର କରାଯାଇଛି। ନଟବର ନାଗର ନନ୍ଦାଙ୍କ ନୃତ୍ୟରୁ ସବୁ ପ୍ରକାର ନୃତ୍ୟ ଆମେ ଆଜି ଯାହା ବାହାରେ ସବୁ ଦେଖୁଛେ, ଯାହା ଦେଖୁଛେ ଆମେ କେବଳ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ନଟବର ନାଗର। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ମହାପ୍ରଭୁ ନଟବର, ସେଥିପାଇଁ ସେ ହେଉଛନ୍ତି ରସିକ ସାଗର, ତାଙ୍କୁ ରସିକ ସାଗର କୁହାଯାଏ। ମହାପ୍ରଭୁ ସର୍ବରସର ସମାହାର। ରସ କ'ଣ ନା ନିର୍ଯାସ। ତେଣୁକରି ଭାଗବତରେ ରାସ ପଞ୍ଚାଧ୍ୟାୟ ଇଏ ହେଉଛନ୍ତି ଭାଗବତଙ୍କ ନିର୍ଯାସ। ଯେମିତି ଭାଗବତ, ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ ହେଉଛନ୍ତି ନିର୍ଯାସ ବା ହୃଦୟ। ଦଶମ ସ୍କନ୍ଦ ଯେତେବେଳେ ହୃଦୟ, ହୃଦୟର ହୃଦୟ କିଏ ସେ ନା ରାସ ପଞ୍ଚାଧ୍ୟାୟ। ଆଉ ସେ ରାସ ପଞ୍ଚାଧ୍ୟାୟରେ ଆହୁରି ନିର୍ଯାସ କିଏ ସେ ନା ମହାରାସ। ଯେମିତି ରସ, ରସରୁ ରାସ, ରାସରୁ ମହାରାସ, ମହାରାସ ପରେ ତଲ୍ଲୀନ। ଦୁଇଟି ଦୃଶ୍ୟ ଦେଖୁଛେ ଆମେ, ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ ପାଉଛେ, ଆଉ ଗୋଟେ ପଟେ ସିଂହଦ୍ୱାର ସମ୍ମୁଖରେ। ତେବେ ଗୋଟେ ଆମେ କହିବା ରସ କ'ଣ? ଦେଖନ୍ତୁ, ଆମେ ଗୋଟେ ପତ୍ର ଛିଣ୍ଡେଇବା ବା ଗୋଟେ ଫଳ ଟିକି କରିବା। ଆମେ ଖଣ୍ଡେ ପତ୍ର ଟିକେ ଆଣିଲେ, ପତ୍ରକୁ ଛିଣ୍ଡେଇଲେ, ଛିଣ୍ଡେଇ ସାରିଲା ପରେ କ'ଣ ହେଲା? ଦୁଇ ଖଣ୍ଡ କରିଦେଲେ, ତାକୁ ଚାରି ଖଣ୍ଡ କଲେ, ଆହୁରି ଛିଣ୍ଡେଇଲେ ସେ ପତ୍ରକୁ 8 10 ଖଣ୍ଡ, 15 ଖଣ୍ଡ, 20 ଖଣ୍ଡ ସବୁ ଛିଣ୍ଡିଗଲା। ପୁଣି ସେଥିରୁ ଖଣ୍ଡେ ଧରିଲେ, ତାକୁ ଛିଣ୍ଡେଇଲେ, ତାପରେ ଆହୁରି ଟିକେ ଛିଣ୍ଡେଇବା, ଏଠିକି ଟୁକୁଡ଼ାଟି ଆମ ହାତ ଅଗରେ ରହିଗଲା। ଆଚ୍ଛା ଠିକ୍ ଅଛି, ରହିଲା ତ, ତାକୁ ବି ଛିଣ୍ଡେଇବା। ତାକୁ ଛିଣ୍ଡେଇଲା ପରେ ଆଉ କ'ଣ ରହିବ? ଶେଷକୁ ଯେତେବେଳେ ଆଉ ସତା ନ ମିଳିବ, ହାତରେ ଟିକେ ଲାଗି ରହିଥିବ କ'ଣ ନା ରସ। ତେଣୁ ସେ ରସର ଯେତେବେଳେ ସମ୍ମିଳନ ହୁଏ ତାହା ରାସରେ ପରିଣତ ହୁଏ। ଆଉ ରାସ ଯେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଯାଏ, ଲୀନ ହୋଇଯାଏ, ସେ ମହାରାସରେ ପରିଣତ ହୁଏ। ସେଠି ଦେହି ଦେହ, ଶରୀରୀ ଶରୀର ଏସବୁର ଭାବ ନଥାଏ, ଯାହା ଭଗବାନ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ ରାସ ପଞ୍ଚାଧ୍ୟାୟ ହେଉଛି ଶ୍ରୀମଦ ଭାଗବତଙ୍କ ହୃଦୟ। ତେବେ ଆମେ କୀର୍ତ୍ତନ ଦେଖୁଥିଲେ ଆଜି ସୋମବାର। ଏଇ ଯେଉଁ ସୋମବାରରେ ଶିବଙ୍କ ପୂଜା, ବାସ୍ତବରେ ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଶାନ୍ତାକାରಂ ଶିଖରୀ ଶୟନಂ ନୀଳକଣ୍ଠಂ ସୁରେଶಂ। ଏଠି ଜଗନ୍ନାଥଙ୍କ ବର୍ଣ୍ଣନା ଆଉ ଶିବଙ୍କ ବର୍ଣ୍ଣନା, ଉଭୟଙ୍କ ବର୍ଣ୍ଣନାକୁ ଦେଖିବେ। ଜଗନ୍ନାଥଙ୍କ ବର୍ଣ୍ଣନାରେ, କାରଣ ଜଣେ ହରି ଆଉ ଜଣେ ହର, ଜଗନ୍ନାଥଙ୍କ ବର୍ଣ୍ଣନାରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ। ଶଙ୍କରଙ୍କ ବର୍ଣ୍ଣନାରେ ଦେବଦେବ ମହାଦେବ ଶାନ୍ତାକାରಂ ଶିଖରୀ ଶୟନಂ ନୀଳକଣ୍ଠಂ ସୁରେଶಂ। ତାପରେ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ମହାପ୍ରଭୁ ବିଶ୍ୱର ଆଧାର, ମେଘବର୍ଣ୍ଣ, ଶୁଭାଙ୍ଗ, ଶୁଭଙ୍ଗ। ଶଙ୍କରଙ୍କ ବର୍ଣ୍ଣନାରେ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ। ଏ ସୁନ୍ଦର ଶ୍ଲୋକଟି। ତାପରେ ଦେଖିବେ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ। ଲକ୍ଷ୍ମୀକାନ୍ତ, ଜଣେ ଲକ୍ଷ୍ମୀକାନ୍ତ, ଆଉ ଜଣେ ଗୌରୀକାନ୍ତಂ ତ୍ରିତୟ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ। ଜଣେ ଗୌରୀଙ୍କ କାନ୍ତ। ଏଇଠି ଗୋଟିଏ କଥା ଆସିଲା, ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ଇଏ ସବୁ ଲୋକରେ ଜଣେ ନାଥ। ଆଉ ଗୋଟିଏ କଥାରେ ଶଙ୍କରଙ୍କ ତତ୍ତ୍ୱରେ କ'ଣ ଆସିଲା? ଆଦିଦେବ, ଦେବଦେବ ମହାଦେବ, ବନ୍ଦେ ଶମ୍ଭୁ ଭବ ଭୟହରಂ ସର୍ବଲୋକୈକନାଥಂ। ଆପଣ କହିଲେ ଆଜ୍ଞା ଜଗନ୍ନାଥଙ୍କୁ ସର୍ବଲୋକୈକନାଥ କହିଲେ, ଆଉ ଦେବଦେବ ମହାଦେବଙ୍କୁ କେମିତି ଲୋକୈକନାଥ କହିଲେ? ହଁ ଆଜ୍ଞା, ଏକ ଆତ୍ମା ପରା, ହରି ଆଉ ହର ଏକ ଅଭିନ୍ନ। ତେଣୁ ଏଠି କୁହାଗଲା ବନ୍ଦେ ଶମ୍ଭୁ ଭବ ଭୟ ହରମ, ନିଜେ ହର।
ତାପରେ ସର୍ବଲୋକୈକନାଥ, ସେ ଲୋକନାଥ ନୁହଁ କି? ସେ ଲୋକନାଥ ନା, ସର୍ବଲୋକଙ୍କ ନାଥ। ତେଣୁ ତା ସେ ଲୋକନାଥ ରୂପରେ ଭଣ୍ଡାର ରକ୍ଷକ, ମହାପ୍ରଭୁଙ୍କର ପାର୍ଥିବ ଭଣ୍ଡାର ରକ୍ଷକ। ତେଣୁ ଏଠି ଯେତେବେଳେ ମହାପ୍ରଭୁଙ୍କୁ ପୂଜା ମାନେ ଉଚ୍ଚାରଣ କରାଯାଏ, ନାମ କ'ଣ? ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ। କି ତା କ'ଣ ନା ଓମ୍। ଓମ୍ ସମସ୍ତଙ୍କ ପାଖରେ। ପ୍ରଥମ କଥା, ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭ ଓମ୍ରୁ ହେଇଥାଏ। ଏଠି ଶିବଙ୍କ ନିଅନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନିଅନ୍ତୁ। ଏଠି ଭକ୍ତମାନଙ୍କୁ ଦେଖୁଛନ୍ତି, ଏ ବ୍ୟାରିଗେଟ୍ ବାହାରେ ହାତ ଟେକି ଦେଇଛନ୍ତି କେତେ ସୁନ୍ଦର ଭାବରେ। ଯାଆନ୍ତୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ମହାପ୍ରଭୁଙ୍କ ଚରଣରେ ମନ ଆପଣଙ୍କର ସଦାବେଳେ ନିବେଶ ରହିଥାଉ। ଯେଉଁ କାର୍ଯ୍ୟରେ ଲାଗିଛନ୍ତି ଭଲ କାର୍ଯ୍ୟ କରନ୍ତୁ, ଆଗକୁ ଆଗକୁ ଗତି କରନ୍ତୁ। ଆଉ ଏଇଠି ଗୋଟିଏ କଥା, ସଦାବେଳେ ସକାଳୁ ଉଠିକି ଆପଣ ଯେତେବେଳେ ଉଠୁଛନ୍ତି, ମହାପ୍ରଭୁ ସେତିକି ବେଳେ ପ୍ରସନ୍ନ ହେବେ। ସକାଳୁ ଯେତେବେଳେ ଉଠିବେ, ସକାଳୁ ଉଠିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିକଟରେ ଗୋଟିଏ ଛୋଟିଆ ପ୍ରାର୍ଥନା କରନ୍ତୁ। କ'ଣ ନା ଆପଣ ପ୍ରାର୍ଥନା କ'ଣ ଭଲ କି ଦେଖନ୍ତୁ। ହେ ପ୍ରଭୁ, ମହାପ୍ରଭୁଙ୍କୁ ଚାହିଁକି, ହେ ପ୍ରଭୁ, ମୋତେ ଯେଉଁ ଗୋଡ଼ ଦେଇଛ ସେ ଗୋଡ଼ଟି ବିକଳ ପାଦର ଗୋଡ଼ ହେଇଯାଉ। ଅର୍ଥ ଯେଉଁମାନଙ୍କର ପାଦ ନାହିଁ, ଗୋଡ଼ ନାହିଁ, ସେମାନଙ୍କ ପାଇଁ ଏ ପାଦ ସହାୟ ହଉ। ଆଉ ମୋତେ ଯେଉଁ ଆଖି ଦେଇଛ, ମୋ ଆଖି ଜଣେ ଦୃଷ୍ଟିହୀନର ଆଖି ହେଇଯାଉ। ତାକୁ ସିନା ଦେଖାଯାଉନି, ମୋତେ ତ ଦେଖାଯାଉଛି, ମୋ ଆଖିରେ ସେ ଦେଖୁ। ଆଉ ମୋତେ ଯେଉଁ ହାତ ଦେଇଛ, ମୋ ହାତ ଜଣେ ଆଶ୍ରୟହୀନ ମାନଙ୍କୁ ଆଶ୍ରୟ ହେଉ ବା ଆଶ୍ରୟ ଦଉ। ଆଉ ଦୁଃଖ ଶୋକ ସନ୍ତପ୍ତ ଲୋକମାନଙ୍କ ପାଇଁ ସାନ୍ତ୍ୱନା ଦେବାରେ ମୋ ଜିଭ ସର୍ବଦା କାମରେ ଆସୁ। କୌଣସି ଗରିବ ଆଉ ରୋଗୀ ସେବାରେ ହିଁ ମୋର ଝାଳ ବୋହୁ। ଏ ଝାଳ କାମରେ ଝାଳ ନ ବୋହୁ, ଅନ୍ୟ କାମରେ କାମୀ ପୁରୁଷମାନଙ୍କ ଭଳି କାମରେ ଝାଳ ନ ବୋହୁ। ଗରିବମାନଙ୍କର ରୋଗୀମାନଙ୍କ ସେବାରେ ହିଁ ମୋର ଝାଳ ବୋହୁ। ଆଉ କୌଣସି ଅତିଥି କେବେ ମଧ୍ୟ ମୋ ଦୁଆରରୁ ଭୋକିଲା କି ଶୋଷିଲା ନ ଯାଉ। ଆଉ ହେ ପ୍ରଭୁ, ଆପଣଙ୍କର ଏ ବାଳକକୁ ସଦା ସର୍ବଦା ଏହିପରି ଯୋଗ୍ୟ କରି ରଖ। ପ୍ରଭୁ, ମୋ ପ୍ରଣାମ ସ୍ୱୀକାର କର। ମହାପ୍ରଭୁ ଆପଣଙ୍କ ପାଖ ଛାଡ଼ିବେନି। ଆପଣ ସକାଳୁ ଉଠି ମହାପ୍ରଭୁଙ୍କୁ ଏତିକି ଖାଲି କୁହନ୍ତୁ, ଏତିକି ଖାଲି ମୁଣ୍ଡିଆଟିଏ ମାରୁନାହାନ୍ତି। ସ୍ତୋତ୍ର, ମନ୍ତ୍ର, ବେଦ, ପୁରାଣ, ଇତିହାସ ସେ ତା ବାଟରେ, ସେ ତା ବାଟରେ। ଆପଣ ଦେଖିବେ ମହାପ୍ରଭୁ ଆପଣଙ୍କ ପାଖ ଛାଡ଼ିବେନି କୌଣସି। ଯେତେବେଳେ ଅନ୍ୟର ଚିନ୍ତା କରୁଛନ୍ତି ଆପଣମାନେ, ସେତେବେଳେ ଆପଣଙ୍କ ଚିନ୍ତା ମହାପ୍ରଭୁ କରିବେ। ଇଏ ହେଉଛି ଆଜିର ଗୋଟେ ସ୍ୱତନ୍ତ୍ର ନିର୍ଯାସ ବା ଆଜିର ଗୋଟେ ଟିପ୍ସ। ଆପଣ ବୋଲି ଭାବି ନିଅନ୍ତୁ ଆଜିର କଥା। ଇଏ ଆଜିର ଗୋଟେ ସ୍ୱତନ୍ତ୍ର କଥା ହିସାବରେ ଆପଣ ଆକୁ ଗ୍ରହଣ କରନ୍ତୁ। ତେବେ ଦେବଦେବ ମହାଦେବଙ୍କ କଥା ଆମେ ଆଲୋଚନା କରୁଥିଲେ। ଦେବଦେବ ମହାଦେବ ଯାହାଙ୍କ କଥା ଆପଣ ଦେଖିବେ, ଶଙ୍କର ଭଗବାନ, ପ୍ରତ୍ୟେକ କଥାରେ ଓମ୍ ଶବ୍ଦ ଓମ୍ରୁ ଆରମ୍ଭ ହୋଇଥାଏ। ଅକ୍ଷର ତତ୍ତ୍ୱରେ ଯେତେବେଳେ ଓମ୍କୁ ଦେଖିବେ, ଅ, ଉ ଆଉ ମ, ଭକ୍ତ ହାତ ଟେକି ଦେଉଛନ୍ତି। ଏ ଅ ଉ ମର ମିଶ୍ରଣରେ ଓମ୍ ଅର୍ଥ କ'ଣ ନା, ଯାହାକି ଦେବଦେବ ମହାଦେବ ଶଙ୍କର ଭଗବାନ ଭଗବତ ଗାରିମାର ଏକ ଅଂଶ। ତେଣୁ ସୋମ ଯିଏ ଚନ୍ଦ୍ର, ସେ ତାଙ୍କର ପ୍ରଭା ଫେରି ପାଇଥିଲେ, ଯାହାର ନାମ ପ୍ରଭାସ କ୍ଷେତ୍ର। ଗଳିତ କୁଷ୍ଠବ୍ୟାଧିରୁ ଉଦ୍ଧାର ହେଇଥିଲେ, କ୍ଷୟ ରୋଗରୁ ଉଦ୍ଧାର ହେଇଥିଲେ ଚନ୍ଦ୍ର ସର୍ବପ୍ରଥମେ। ତେଣୁ ସୋମବାରରେ ସମସ୍ତେ ଶିବଙ୍କ ପୂଜା କରିଥାନ୍ତି। ଆଉ ଶିବ ପୂଜା କରିବା ଦ୍ୱାରା ଜଗନ୍ନାଥ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶିବଙ୍କର କ'ଣ ଅଛି? ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। ଆଉ ନଙ୍ଗା ନାହେଗା କ୍ୟା ନା ନିଚୋଡ଼େଗା କ୍ୟା? ଆଁ ଜଣେ ନଙ୍ଗା ସେ ଗାଧେଇବ କ'ଣ ନା ଚିପୁଡ଼ିବ କ'ଣ? କିନ୍ତୁ ଦେବଦେବ ମହାଦେବ କ'ଣ କରନ୍ତି ନା, ତାଙ୍କୁ ଯିଏ ପୂଜା କରେ ଜଗନ୍ନାଥ ତା କଥାକୁ ପୂରଣ କରନ୍ତି। ତେଣୁକରି ଏଠି ଯେଉଁ ଓମ୍ର କଥା ଆସିଲା, ଯିଏକି ଅନ୍ୟ ଏକ ଅଂଶ ହେଉଛି ଭଗବତ ଗାରିମାର, ସେ ହେଉଛି ଜ୍ୟୋତି ବିନ୍ଦୁ ନାଦ ଶବ୍ଦ ବ୍ରହ୍ମ ଅନାହତ ଏବଂ ଶୂନ୍ୟବାଦ ତତ୍ତ୍ୱର ସ୍ରଷ୍ଟା ଓମ୍ ହରି ଓମ୍। ତେଣୁ ଏଇଠି ଗୋଟିଏ କଥା ଦେଖନ୍ତୁ, ଅ ଉ ମ, ଭକ୍ତ ହାତ ଯୋଡ଼ିଛନ୍ତି, ଆପଣ ଦେଖୁଛନ୍ତି ଟିକେ କୁହୁଡ଼ି ଅଛି, ଅଳ୍ପ ଥଣ୍ଡାଳିଆ ଅଛି। ତେଣୁ ଅ ଉ ମ ଭିତରେ କ'ଣ ହେଲା ନା ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ଧ୍ୱନିର ପ୍ରଥମ ଉତ୍ପତ୍ତି କୋଉଠୁ ଆସିଥିଲା? ଆମେ ଶଙ୍କରଙ୍କୁ କାହିଁକି ପ୍ରଥମେ ସୋମବାରରେ କାର୍ଯ୍ୟ କରିବାକୁ ଆମେ ରବିବାର ଛୁଟିରେ ବସିଲେ, ଘରେ ଆଡ଼ୁ ସାଡ଼ୁ ଗୁଡ଼ିଏ ଯାହା ଥିଲା ଆଜୁରୁ ବାଜୁରୁ କରି ଯାହା ଖାଇଲେ, ସୋମବାର ଡ୍ୟୁଟି ଯିବା ମନେ ପଡ଼ିଗଲା, ଆରେ ହେ କର୍ମ ନାଇଁ ନାଇଁ କର୍ମକୁ ଯିବା, ଭଲ ଅଛି ମନ୍ଦ ଚାଲ ଟିକେ ଆଜି ପ୍ରଭୁଙ୍କୁ ମୁଣ୍ଡିଆ ମାରିବା। କାହାକୁ ମୁଣ୍ଡିଆ ମାରିବା, କାହାକୁ ମୁଣ୍ଡିଆ ମାରିବା, କିଏ ଶୀଘ୍ର ଶୁଣିବ, କିଏ ଶୀଘ୍ର ଶୁଣିବ? ଜଗନ୍ନାଥ ନାଇଁ ନାଇଁ ସିଏ ତାଙ୍କ କଥା ଭରସା ନାହିଁ, ଆଉ ଲକ୍ଷ୍ମୀ ନାଇଁ ନାଇଁ ସିଏ ଏତେ କଥା ଭରସା ନାହିଁ, ଗଣେଶ ନାଇଁ ନାଇଁ ଗଣେଶଙ୍କୁ ନାଇଁ ନାଇଁ ଗୋଟେ କାମ କର ଶଙ୍କର ଭଗବାନଙ୍କୁ ମୁଣ୍ଡିଆ ମାରିଦେବା, କାରଣ ସେଇଠି ଗଣେଶ ପାର୍ବତୀ ଆଉ ଏପଟେ କାର୍ତ୍ତିକେୟ ଏ ପରିବାର ତତ୍ତ୍ୱ, ତେଣୁ ଆମ ପରିବାର ପାଇଁ ମୁଣ୍ଡିଆ ମାରିବା ହେଇଯିବ। ଆଗ ଚାଲ ଶିବଙ୍କୁ ମୁଣ୍ଡିଆ ମାରିବା। କାହିଁକି ପ୍ରଥମେ ଶିବଙ୍କୁ ଆମେ ମୁଣ୍ଡିଆଟିଏ ମାରିକି ଯାଏ, ଯାହାକି ପ୍ରଣବର, ଯେମିତି ମହାପ୍ରଭୁ ପ୍ରଣବ ରୂପ ଧାରଣ କରିଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କ ସ୍ତୁତିରେ ଭକ୍ତ ହାତ ଟେକୁଛନ୍ତି, ଆପଣ ଦେଖୁଛନ୍ତି, ଆଉ ଜଣେ ସ୍ତୁତି ସ୍ତବ କରୁଛନ୍ତି ଆଜ୍ଞା। ତେବେ କହୁଛନ୍ତି କ'ଣ ନା ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର, ମହାପ୍ରଭୁ ପ୍ରଣବ ରୂପ ଧାରଣ କରିଛନ୍ତି। ଏଇ ଯୋଉ ପ୍ରଣବର ପ୍ରଥମ ଉତ୍ପତ୍ତି କ'ଣ ନା ଓମ୍। ତାପରେ ଓମ୍ କ'ଣ ନା ଯୋଉ ପ୍ରଣବର ପ୍ରଥମ ଉତ୍ପତ୍ତିଟି ଓମ୍। ଭକ୍ତ ଏ ବ୍ୟାରିଗେଟ୍ ବାହାରେ କ'ଣ କେତେ ଭିଡ଼ ତ ଅଛି, ନାଇଁ ଭକ୍ତ ରହିଲେ ଭଗବାନଙ୍କ ମନ୍ଦିର ଆଗରେ ସମାଗମଟି ଆହୁରି ଆନନ୍ଦଦାୟକ ହେଇଥାଏ। ଏଠି ହରେ କୃଷ୍ଣ ନାମ ଜପ କରୁଛନ୍ତି, ହାତରେ ଗୋମୁଖୀ ଧରିଛନ୍ତି। ତେଣୁ ଏଇ ଯୋଉ ଓମ୍ ଶବ୍ଦଟି ଶଙ୍କର ଭଗବାନଙ୍କ ତତ୍ତ୍ୱରେ ସେ ହେଉଛି ଲିଙ୍ଗ ତତ୍ତ୍ୱ, ଏବଂ ଜଗନ୍ନାଥଙ୍କ ମନ୍ଦିର ଯାହା ଶ୍ରୀମନ୍ଦିର ଯିଏ ହେଉଛନ୍ତି ଓଙ୍କାର ବ୍ରହ୍ମ, ଆଉ ଏଇ ଅକ୍ଷରର ଯିଏକି କ୍ରମରେ ପ୍ରତିଷ୍ଠିତ କ'ଣ ନା ଯେମିତିକି ଓମ୍ର ଗର୍ଭ ଯାହା ଶ୍ରୀ ଜଗନ୍ନାଥଙ୍କ ବିଜେସ୍ଥଳୀ ରତ୍ନ ସିଂହାସନ, ପୁଣି ଶ୍ରୀ ମହାଦେବ ଦେବଦେବ ମହାଦେବଙ୍କ ଭଗ ମଧ୍ୟରେ ବିରାଜିତ ଲିଙ୍ଗ ଆକୃତି। ଆମେ ପୁଣି ଶିବ ମନ୍ଦିରକୁ ଯିବା, କାରଣ ଜଗନ୍ନାଥ ମନ୍ଦିରରେ ଶିବ ମନ୍ଦିର ଅନେକ ରହିଛି। ଆମେ ଜଗନ୍ନାଥଙ୍କୁ ଦେଖିବା, ପୁଣି ଶିବଙ୍କୁ ଦେଖିବା। ସେଠି ଦେଖିଲା ବେଳକୁ କ'ଣ ହବ, ଆମେ ଦେଖିବା ଭଗ ମଧ୍ୟରେ ଲିଙ୍ଗ, ଅର୍ଥ ଏ ଯେଉଁ ଲିଙ୍ଗ ବା ଅଣ୍ଡାକୃତି ରହିଛି, ସିଏ ପ୍ରତିମା ପୂଜାର ପ୍ରଥମ ପ୍ରତୀକ। ପ୍ରତିମା ପୂଜାର ପ୍ରଥମ ପ୍ରତୀକ ହେଉଛନ୍ତି ଶିବ। ତେଣୁ ଏଠି ଆପଣ ଦେଖିବେ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ନୃସିଂହ ସ୍ତମ୍ଭରୁ ଏବଂ ମାର୍କଣ୍ଡେୟ ପ୍ରସଙ୍ଗରେ ମହାଦେବ ନିର୍ଗୁଣ ଲିଙ୍ଗ ଭିତରୁ ଦୁଇ ଭକ୍ତଙ୍କୁ ସମାନ ଅଭୟ ପ୍ରଦାନ କରିଛନ୍ତି। ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଆମେ ଶିବ ମନ୍ଦିରକୁ ଯିବା, ଶିବ ମନ୍ଦିରରେ କ'ଣ ଦେଖିବା ନା ଆମେ ଆଗରୁ ମଧ୍ୟ କହିଛେ, ଶିବ ମନ୍ଦିରରେ ଆମେ ପରିବାର ତତ୍ତ୍ୱଟିକୁ ଶିଖେ, ଆମ ପରିବାର କେମିତି ଚଳେଇବା। ଆମେ ଯଦି ଶିବ ମନ୍ଦିରକୁ ଦେଖିବା ତାହେଲେ ଆପେ ଆପେ ଶିଖିଯିବା। ପରସ୍ପର ଖାଦ୍ୟ ଖାଦକ ଅଛନ୍ତି କିନ୍ତୁ କାହାର ବୈରଭାବ ନାହିଁ। କିନ୍ତୁ ଆମ ଘରେ ପରସ୍ପର ଆମେ ଏକାଠି ରହୁଛେ, ଏକାଠି ବସି ଖାଉଛେ, ବାଡ଼ିଆ ବାଡ଼ିଆ ହେଉଛେ, କିଏ ରାମ୍ପୁଡ଼ି ଦେଲାଣି ତ ପୁଳେ ମାଉଁସ ନେଇଗଲାଣି, କିଏ କାହାକୁ ଖୁମ୍ପି ଦେଲାଣି, କିଏ କାହା ଛିଦ୍ର କହିଲାଣି, ଘରେ ଡେଲି ଦିନ ଚାପ ରାତି ଚାପ ହେଉଛି। ତେବେ ଏଠି ଗୋଟେ କଥା ଦେଖିବେ, ଅଷ୍ଟାଦଶ ପୁରାଣ, ରାମାୟଣ, ତୃତୀୟ ମହାକାବ୍ୟ ମହାଭାରତ, ଅନ୍ୟାନ୍ୟ ପୁରାଣ ମାନଙ୍କରେ ଦେବଦେବ ମହାଦେବଙ୍କର ପରିବାରର ଯେଉଁ ସଂସ୍କାର କୌଣସି ଦେବତାଙ୍କ ମର୍ମରେ ବି ଦେଖାଯାଏ ନାହିଁ। ତାଙ୍କ ସଂସ୍କାର ଯେମିତି କଥା ଆସେ କ'ଣ ସତ୍କାର ଏବଂ ସଂସ୍କାର। ପୁଣି ଏଠି କୀର୍ତ୍ତନ ଆମେ ଦେଖୁଛେ, ଏଠି ଉଭୟ ଶିବ ତତ୍ତ୍ୱର ମହାନ ବୈଷ୍ଣବ୍ୟ ମାର୍ଗ କ'ଣ ନା ଆପଣ ଦେଖିବେ ପରିବାର ଦୃଷ୍ଟିରୁ ଯେତେବେଳେ ଆମେ ଯିବା ସେତେବେଳେ କ'ଣ ଦେଖିବା ନା ସମ୍ମୁଖରେ ବୃଷଭ, ଶିବଙ୍କ ମନ୍ଦିରରେ କୀର୍ତ୍ତନ ଚାଲିଛି, ଇଏ ଆଉ ଜଣେ ଆଉ ଗୋଟେ ଦଳ, ସମ୍ମୁଖରେ ବୃଷଭ, ତାପରେ ଦ୍ୱାର ଦେଶରେ ମାନେ ଦୁଇ ଦ୍ୱାରରେ ନନ୍ଦୀ ଭୃଙ୍ଗୀ, ଦ୍ୱାର ଶୀର୍ଷରେ ରାହୁ, ଦୁଇ ପାର୍ଶ୍ୱରେ ଗଣେଶ ଏବଂ କାର୍ତ୍ତିକେୟ, ପୂର୍ବ ଭାଗରେ ମା ପାର୍ବତୀ, ନିଜ ଗର୍ଭସ୍ଥ ଅଣ୍ଡକୋଷ ମଧ୍ୟରେ ଯୋନି ଗର୍ଭରେ ଲିଙ୍ଗ, ନାଗ, ତ୍ରିଶୂଳ, ଡମ୍ବରୁ, ଏ ଉପରି ଭାଗରେ ଗୋଟିଏ ଅଭିଷେକ ପାତ୍ର। ଏହା ହିଁ ହେଉଛି ଶିବଙ୍କ ସଂସାର। ସଂସାର ତତ୍ତ୍ୱ ଦେଖିବ କିଛି ନାହିଁ, ସବୁ ଅଛି, ସବୁ ଅଛି, କିଛି ନାହିଁ।
ତେଣୁ ତା ଭିତରେ କିଛି ନାହିଁ ବୋଲି କେବେ ଦୁଃଖ କରନି, ସବୁ ଅଛି ବୋଲି କେବେ ଖୁସିରେ ନାଚି ଯାଅନି। କେବଳ ସବୁ ସେଇ ମହାପ୍ରଭୁ। ତେଣୁ ଏଠି ଶିବ ପୂଜା କର ଫଳସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଏ ଯେଉଁ ହରିନାମ କୀର୍ତ୍ତନ ଆପଣ ଦେଖୁଛନ୍ତି, ହରେର ନାମ ହରେର ନାମ ହରେର ନାମ କେବଳମ, ଏଠି ତିନିଥର ହରି ଶବ୍ଦ ଅଛି। ତାପରେ ରାମ କୃଷ୍ଣ ହରି, ଏ ତିନି ଜଣଙ୍କୁ ନେଇକି, ଏ ରାମକୃଷ୍ଣ ହରି ଶବ୍ଦକୁ ନେଇକି ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ଚାଲିଛି କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ, ବର୍ତ୍ତମାନ ଏକୁ ଉଦଣ୍ଡ କୀର୍ତ୍ତନ କୁହାଯିବ। ଦି ହାତରେ ଝୁମକା ଧରିକି ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇକି ଯେତେବେଳେ କୀର୍ତ୍ତନ ଚାଲୁଛି, ଏଠି କ'ଣ ହୁଏ ନା ଏଠି ଶଙ୍କର ଭଗବାନଙ୍କ ମଧ୍ୟ ଆରାଧନା କରାଯାଇଥାଏ। ପ୍ରାକାରାନ୍ତରେ ଶଙ୍କର ଭଗବାନଙ୍କର ପୂଜା, କାରଣ ଶ୍ରେଷ୍ଠ କୀର୍ତ୍ତନାଚାର୍ଯ୍ୟ ଗାୟନାଚାର୍ଯ୍ୟ ଯିଏ ହେଉଛନ୍ତି କିଏ ସେ ନା ଶଙ୍କର ଭଗବାନ। ବାଦ୍ୟଯନ୍ତ୍ର ଶଙ୍କର ଭଗବାନଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ନାଇଁ ଶଙ୍କରଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ନାରଦ। ଏଇଠି ଟିକେ ଓଲଟପାଲଟ ହେଇଯାଉଛି। ଶଙ୍କରଙ୍କ ଶିଷ୍ୟ ନା ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଭରତଙ୍କ ଠାରୁ ଆମର ଭାରତନାଟ୍ୟମର ଗୋଟେ କଥା ଆରମ୍ଭ ବାଦ୍ୟଯନ୍ତ୍ର। ଶଙ୍କରଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ହେଉଛନ୍ତି ତୁମ୍ବୁରୁ, ଆମର ଉଲ୍ଟା ହେଇଗଲା। ତେଣୁ ଏଠି ଶଙ୍କର ଭଗବାନ ହେଉଛନ୍ତି ମଧ୍ୟ ଇଏ ଶାସ୍ତ୍ର, ସେଇଥିପାଇଁ କୁହାଯାଏ ବେଦାଧ୍ୟାୟୀ ସଦାଶିବ। ବେଦ ଗାୟନ, ଗାୟନ କୋଉଥିରେ ନା ସାମବେଦ ହେଉଛି ଗାୟନର ବେଦ। ତେବେ ଦର୍ଶକ ବନ୍ଧୁ, ଏମିତି କୀର୍ତ୍ତନ ଆପଣ ଭଲ ଭାବରେ ମନୋରଞ୍ଜନ କରନ୍ତୁ ଏବଂ କୀର୍ତ୍ତନ ଦ୍ୱାରା ମଜି ଯାଆନ୍ତୁ। ଆଉ ଶିବଙ୍କ ପୂଜା କଲେ ଭଲ ପରିବାର, ଯେଉଁମାନେ ବାହାତୋଳା ହେଇପାରିନଥାନ୍ତି ସେମାନେ କ'ଣ କରନ୍ତି ନା ଶିବଙ୍କ ପୂଜା କରିଥାନ୍ତି। ତେଣୁ ଶିବଙ୍କ ପୂଜା କରିକି ସେମାନଙ୍କର ଏଇ ମାଘ ମାସ ଆଗକୁ ଅଛି, ଯାହା ରଥ ଭିତରେ ଯାହା ଯେମିତି ବାହାଘର ଧରି ନିଅନ୍ତୁ, ବାହାଘର ହେଇଗଲା, ଗୋଟେ କଥା ମନେ ପଡ଼ିଯାଏ ଆଜିର କଥାରେ। ସ୍ତ୍ରୀ ପଚାରିଲା, ଆଚ୍ଛା ମୋତେ ଗୋଟେ କଥା କହିଲ, ଯଦି ମୁଁ ମରିଯିବି ତେବେ ତମେ କ'ଣ କରିବ? ଭଲ ପାଉଛନ୍ତି ଉଭୟ ଉଭୟ ନା କ'ଣ ଆଜ୍ଞା? ନା ମୁଁ ତମେ କ'ଣ କରିବ? ସ୍ୱାମୀ କହିଲା, ନା ନା ଏମିତି କେମିତି ହେବ, ତମେ ଯଦି ମରିଯିବ ମୁଁ ନା ନାଇଁ ସେମିତି ହେଇପାରିବ। ସ୍ତ୍ରୀ ପଚାରୁଛି କାହାକୁ? ସ୍ୱାମୀକି। ଆମେ ଏତେ ଭଲ ପାଇଲେ ସବୁ ସଂସାର, ଯଦି ମରିଯିବ ସେମିତି ହେଇପାରିବନି ତ, ଆଉ ମୁଁ ତମକୁ ସେମିତି ମରିବାକୁ ଦେବିନି। ନା ହୋ ସେଇଟା ତ ଠିକ୍, ହେଲେ କଳ୍ପନା କର ଯେ ମୁଁ ମରିଗଲି, ନା ତମେ ସେତେବେଳେ କ'ଣ କରିବ? ସ୍ୱାମୀ କହିଲେ ମୁଁ ତ ପାଗଳ ହେଇଯିବି। ନା ରେ ଆରେ ତମେ ପାଗଳ ହେଇଯିବ? ସ୍ତ୍ରୀ କହିଲେ ସତରେ ତମେ ପାଗଳ ହେଇଯିବ? ନା ବିଲକୁଲ। ସ୍ତ୍ରୀ ଖୁସି ହେଇକି ଚାହିଁଲେ, ଆଉ ଯେତେବେଳେ ପଚାରିଲେ କହିଲେ ତାହେଲେ ତାର ଅର୍ଥ ହେଉଛି ତମେ ଆଉ ଦ୍ୱିତୀୟ ବିବାହ କରିବନି। ସ୍ୱାମୀ ସେଇଠି କହୁଛନ୍ତି, କହିଲେ ହସିକି, ଆରେ ଏବେ ପାଗଳ ଲୋକର କ'ଣ ବା ଭରସା, ସେ ତ କିଛି ବି କରିପାରେ ନା, ଏହାର ନାମ ହେଉଛି ସଂସାର। ତେଣୁ ବିଚାର ଆପଣଙ୍କର, ଶିବ ପୂଜା କର ଭଲ ସୁତ ଶୋଇ ଅବିରଲ ଭବତୀ, ପାଗଳ ହୁଅ ତ ମହାପ୍ରଭୁଙ୍କ ପ୍ରେମରେ ପାଗଳ ହୁଅ। ଆସନ୍ତୁ କ'ଣ ସବୁ ଚାଲେ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଆଉ ପରେ ପରେ ପୁଣି ଆମେ ଦେଖା ହେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।